ବିଧାୟକ ହେଲେ ପ୍ରସ୍ତାବକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଏପରି କିଛି ଦେଖିବାକୁ ମିଳିଛି। ଖଣ୍ଡପଡ଼ା ଲାଗି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରସ୍ତାବ ହୋଇଥିଲେ ଖଣ୍ଡପଡ଼ାର ବିଧାୟକ ଥିବା ଅନୁଭବ ପଟ୍ଟନାୟକ। 2014 ନିର୍ବାଚନରେ ବିଜେଡିର ଅନୁଭବ ପଟ୍ଟନାୟକ ଏବଂ ଆମ ଓଡ଼ିଶା ପାର୍ଟିର ସୌମ୍ୟରଞ୍ଜନ ପଟ୍ଟନାୟକ ମୁହାଁମୁହିଁ ହୋଇଥିଲେ। ସୌମ୍ୟରଞ୍ଜନଙ୍କୁ 601 ଭୋଟରେ ହରାଇ ଜିତିଥିଲେ ବିଜେଡିର ଅନୁଭବ। ଏବେ କିନ୍ତୁ ବିଜେଡିରୁ ରାଜ୍ୟସଭା ସଦସ୍ୟ ଅଛନ୍ତି ସୌମ୍ୟରଞ୍ଜନ। ବିଜେଡି ଅନୁଭବଙ୍କ ବଦଳରେ ସୌମ୍ୟରଞ୍ଜନଙ୍କୁ ଖଣ୍ଡପଡ଼ା ଲାଗି ପ୍ରାର୍ଥୀ କରିଛି। ଅନୁଭବ ସୌମ୍ୟରଞ୍ଜନଙ୍କୁ ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି। ସେପଟେ ନୟାଗଡ଼ ବିଧାୟକ ଅରୁଣ ସାହୁ ମଧ୍ୟ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଛନ୍ତି।
ଦୁଇଟା ଭିନ୍ନ ଦଳରେ ଥିଲୁ, ନିଜ ଭିତରେ ଲଢ଼େଇ କରିଥିଲୁ। ଅଳ୍ପ ଭୋଟ ବ୍ୟବଧାନରେ ଜଣେ ଜଣକୁ ହରାଇଥିଲା। ଏବେ ଦୁଇ ଜଣ ଗୋଟିଏ ଦଳରେ ଅଛୁ। ଆଜି ସେ ମୋର ପ୍ରଥମ ପ୍ରସ୍ତାବକ ହେଇଛନ୍ତି ଏବଂ ଫଳାଫଳ କ'ଣ ହେବ ତାହା ସହଜରେ ଅନୁମାନ କରାଯାଇପାରେ।
ମୁଁ ଯେହେତୁ ପ୍ରସ୍ତାବକ ହିସାବରେ ଆପଣ ଦେଖୁଛନ୍ତି, ତାହେଲେ ସହଯୋଗ ନଥିଲେ ଆଜି ପ୍ରସ୍ତାବକ କେମିତି ହେଇଥାନ୍ତି? ତ ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରୁଛି ବିଜୁ ଜନତା ଦଳ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ସମ୍ମାନ ଅଛି ଏବଂ ସେହି ଅନୁସାରେ ଆମେ କାର୍ଯ୍ୟ କରିଚାଲିବୁ।
ନୟାଗଡ଼ ଜନସାଧାରଣଙ୍କର ଅକୁଣ୍ଠିତ ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ତାକୁ ପାଥେୟ କରି ନିର୍ବାଚନ ଲଢ଼ୁଛୁ। ମୋ ନାଁ ଅରୁଣ, ହୁଏତ ଋଣ ନ କରିପାରେ, କିନ୍ତୁ ନୟାଗଡ଼ବାସୀ ଏତେ ଋଣୀ କରିଛନ୍ତି, ମୋତେ 100 ଜନ୍ମ ନେଲେ ମଧ୍ୟ ଋଣ ଶୁଝିପାରିବେନି। ତେଣୁ ମୋର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଏବଂ ସମୟକୁ ମୁଁ ତିଳ ତିଳ କରି ନୟାଗଡ଼ ମାଟିର ଉନ୍ନତି ପାଇଁ ଚେଷ୍ଟା କରୁଛି।